ସୁପ୍ରିମୋଙ୍କ ପୋଲ୍ ଖୋଲିଲେ ବିଜେପି ବିଧାୟକ। ନବୀନ ପାଟି ଖୋଲନ୍ତିନି, କିନ୍ତୁ ପଛରୁ ଛୁରୀ ମାରନ୍ତି କହିଲେ ସରୋଜ। ବିଜେଡିର 5 ବର୍ଷ କାମ କଲା ପରେ ମୋ ତଣ୍ଟି କାଟିଦେଲା ବିଜେଡି। ନବୀନଙ୍କୁ ଚିହ୍ନିବା କଷ୍ଟ, ସେ ଭିତରେ ଭିତରେ କାଟନ୍ତି ଚେର। ଦଳରେ ରହି ନବୀନ କରନ୍ତି ଖେଳ, ଶାନ୍ତ ରହି ଭିତରେ ଭିତରେ ନିଜ ଦଳୀୟ ନେତାଙ୍କ କାଟନ୍ତି ଚେର। ଲୋକଙ୍କୁ ଦେଖାନ୍ତି ମୁଁ ବହୁତ ନୀରବ, କିନ୍ତୁ ସେ ନୀରବତା ଦେଖାଇ ଲୋକଙ୍କ ତଣ୍ଟି କାଟନ୍ତି ବିରୋଧୀ ଦଳୀୟ ନେତା ନବୀନ ପଟ୍ଟନାୟକ। ଆଜ୍ଞା ହଁ, ଏକଥା ଆମେ କହୁନୁ, କହୁଛନ୍ତି ବିଜେପି ବିଧାୟକ। ସମସ୍ତେ ଜାଣନ୍ତି ଯେ ନବୀନ ପଟ୍ଟନାୟକ ପାଟି ଖୋଲନ୍ତିନି, କିନ୍ତୁ ପଛରୁ ଛୁରୀ ମାରନ୍ତି। 5 ବର୍ଷ ମୋଠୁ କାମ ହାସଲ କରି ମତେ ଛୁରୀ ମାରିଛନ୍ତି ବୋଲି କହି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ବର୍ଷିଛନ୍ତି ଆସ୍କା ବିଧାୟକ ସରୋଜ ପାଢ଼ୀ।
ନବୀନ ପଟ୍ଟନାୟକକୁ ସମସ୍ତେ ଜାଣନ୍ତି ଯେ ସେ କିଛି କହନ୍ତି ନାହିଁ, ପାଟି କେବେ ଖୋଲନ୍ତି ନାହିଁ, କିନ୍ତୁ ତାଙ୍କର ଅଭ୍ୟାସ ହେଲା ଯେ ପଛରୁ ଛୁରୀ ମାରିବେ। ପାଟି ଖୋଲିବେ ନାହିଁ ଆଗରେ, କିନ୍ତୁ ପଛରୁ ଛୁରିକାଘାତ କରିବେ, ବିଶ୍ୱାସଘାତକତା କରିବେ। ସେଥିରେ ହାଉସରେ ମୋତେ ପ୍ରମିଳା ଆପା ପଚାରିଲେ ଯେ ଆପଣ ବି ବିଜେଡି ସାଙ୍ଗରେ ଥିଲେ ନା? ବୋଲେ ମୁଁ ବିଜେଡିରେ ନଥିଲି, ବିଜେଡି ଟିକେଟରେ ମୁଁ ଜିତିକିରି ଆସିନଥିଲି, ମୁଁ ନିର୍ଦ୍ଦଳୀୟ ଭାବରେ ଇଣ୍ଡିପେଣ୍ଡେଣ୍ଟ ଜିତିକିରି ଆସିଥିଲି ଏବଂ 5 ବର୍ଷ ନବୀନ ପଟ୍ଟନାୟକଠୁ ମୋଠୁ କାମ ହାସଲ କଲା, ଶେଷ ମୁହୂର୍ତ୍ତରେ ମୋ ତଣ୍ଟି କାଟିଦେଲା, ବିଶ୍ୱାସଘାତକତା କଲା, ଯାହା ତାର ଚିରନ୍ତନ ରୀତି, ଯାହା ସେ ସବୁବେଳେ କରେ। ସେମିତି ନଳିନୀ ମହାନ୍ତିକି କରିଥିଲା, ସେମିତି ବିଜୟ ମହାପାତ୍ରକୁ କରିଥିଲା, ସେମିତି ମତେ ବି କରିଦେଲା, ବିଶ୍ୱାସଘାତକତା କରିଦେଲା। ଇଏ ହଉଛି ତାର କାମ। ଏବେ ଆଉ ନବୀନ ପଟ୍ଟନାୟକର ନାଁ ଅଛି ନା ଗାଁ ଅଛି ନା ଗନ୍ଧ ଅଛି ନା ବାସନା ଅଛି? ନବୀନ ପଟ୍ଟନାୟକ ଇତିହାସ ହେବାକୁ ଗଲେଣି। ତାଙ୍କର ନାଁ ରଖିବା ପାଇଁ କେବେ ମୁଁ ହାଉସରେ କହିଲି, ଆପଣ କୁହନ୍ତୁ ଅଫିସର୍ସ ମାନେ, ଡାଇରେକ୍ଟ ଡିଜିପି ହେଉଛନ୍ତି ପୋଲିସ ବିଭାଗର ମୁଖ୍ୟ, ଚିଫ ସେକ୍ରେଟାରୀ ହେଉଛନ୍ତି ଆମର ଅଫିସର ମାନଙ୍କର ମୁଖ୍ୟ। ସିଏ ଯେତେବେଳେ ନବୀନ ପଟ୍ଟନାୟକ ସାମ୍ନାକୁ ଯାଉଥିଲେ, ନବୀନ ପଟ୍ଟନାୟକ ତାଙ୍କୁ ଚିହ୍ନୁଥିଲେ? କାହାକୁ ଚିହ୍ନୁ ନଥିଲେ। କୌଣସି ଅଫିସରକୁ ନବୀନ ପଟ୍ଟନାୟକ ଚିହ୍ନୁ ନଥିଲେ। ତାଙ୍କର ଯୋଉ ମନ୍ତ୍ରୀ ଥିଲେ, 15 ନା 20 ଜଣ ମନ୍ତ୍ରୀ ଥିଲେ, ଏ 20 ଜଣ ଯାକ ମନ୍ତ୍ରୀ ଗଲା ମଧ୍ୟ ତାଙ୍କ ସାମ୍ନାରେ ସେ କୋଉ ମନ୍ତ୍ରୀକି ଚିହ୍ନୁ ନଥିଲେ। କୌଣସି ବିଧାୟକ, କୌଣସି ମନ୍ତ୍ରୀ ସିଧାସଳଖ ତାଙ୍କ ପାଖକୁ ଯାଇପାରୁନଥିଲେ। ଶାସନ କଣ ଚାଲିଥିଲା? କି ମୁଲତବୀ ପ୍ରସ୍ତାବ ଏମାନେ ଆଣିଛନ୍ତି? ଏ ମୁଲତବୀ ପ୍ରସ୍ତାବର କଣ ମୂଲ୍ୟ ଅଛି? ଯୋଉ ଅଫିସର ମାନେ ମିଶି ପାରୁନଥିଲେ, ଯୋଉ ବିଧାୟକ ମାନେ ମିଶି ପାରୁନଥିଲେ, ଦିନ ଦାହାଡ଼େ ଦିନ ଦ୍ୱିପହରେ ତାଙ୍କର କ୍ୟାବିନେଟ ମନ୍ତ୍ରୀ କି ଯୋଉଟେ ହତ୍ୟା ହଉଛି, ସେଇଟା ଆଇନ ଶୃଙ୍ଖଳା କଥା ମାନେ ବୁଝେଇବେ ଆମକୁ।
ତେବେ ନବୀନଙ୍କର ପୋଲ୍ ଖୋଲିବା ପରେ ଏବେ ବିଜେଡି ବିଧାୟକଙ୍କ ବୟାନକୁ ଅପେକ୍ଷା। ଏବେ ବି ଦଳରେ କଣ ସମାନ ସ୍ଥିତି ଦେଇ ବିଜେଡି ବିଧାୟକମାନେ ଚାଲୁଛନ୍ତି କି, ସେ ନେଇ ବଢୁଛି ଚର୍ଚ୍ଚା। Bureau report, news 95 Odia.